ଗୟାଧର ଦଳ ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ଏବଂ ଆବାହକ, ସଂଯୁକ୍ତ ମୋର୍ଚ୍ଚା କେନ୍ଦ୍ରାପଡ଼ା ଜିଲ୍ଲା। ଶ୍ରମିକମାନଙ୍କର ମିଳିତ ସଂଗଠନ, କେନ୍ଦ୍ରୀୟ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ମାନଙ୍କ ଡାକରାରେ ସାରା ଦେଶବ୍ୟାପୀ 2 ଦିନ କାଳ ଭାରତ ବନ୍ଦ ଏବଂ ହରତାଳର ଡାକରା ଦିଆଯାଇଛି। 12 ଦଫା ଦାବିରେ ଆନ୍ଦୋଳନ ଡାକରା ଦିଆଯାଇଛି। ସାରା ଦେଶବ୍ୟାପୀ ଆଜି ବନ୍ଦ ପାଳନ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଅଚଳ କରାହେଇଛି। କହିବା କଥାଟା ହେଉଛି ଯେ ମୋଦି ସରକାର ନିର୍ବାଚନ ପୂର୍ବରୁ 7 ବର୍ଷ ତଳେ ଯେଉଁ କଥା କହିକି ଯାଇଥିଲେ କ୍ଷମତାକୁ, ସେ ସମସ୍ତ କଥାକୁ ପାଶୋରି ଗଲେ। ତାର ବିରୋଧୀ କଥାକୁ ସଂଖ୍ୟା ବଳରେ ପାର୍ଲାମେଣ୍ଟରେ ଆଇନ ଆଣି ପାରିତ କରୁଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ସେ ଭାରତ ବିକ୍ରି ଦାୟିତ୍ୱରେ ଅଛନ୍ତି। ଭାରତବର୍ଷର ସମସ୍ତ ଶିଳ୍ପ କଳକାରଖାନା, ବ୍ୟାଙ୍କ, ବୀମା, ପୋଷ୍ଟାଲ ଡିପାର୍ଟମେଣ୍ଟ, ରାସ୍ତାଘାଟ, ବନ୍ଦର, ବିମାନ ବନ୍ଦର ସବୁକୁ ବିକ୍ରି କରୁଛନ୍ତି ଏବଂ ରେଲୱେ ସବୁ ବିକ୍ରି ଚାଲିଛି। ତା ପାଇଁ କୌଣସି ବ୍ୟବସ୍ଥା ନାହିଁ, କୌଣସି ଇୟତା ବି ନାହିଁ। ଅନ୍ୟପଟରେ କହିଥିଲେ ପେଟ୍ରୋଲ ଦାମ କମେଇବୁ, ଡିଜେଲ ଦାମ କମେଇବୁ, ଦରଦାମ ସ୍ଥିର ରଖିବୁ ଏବଂ ରନ୍ଧନ ଗ୍ୟାସକୁ ମଧ୍ୟ କମେଇବୁ। କିନ୍ତୁ ନିର୍ବାଚନ ଜିତିଗଲା ପରେ ପେଟ୍ରୋଲ ଡିଜେଲର ଦାମ 100 ଟଙ୍କା ଟପିଲାଣି, ଖାଇବା ତେଲ 200 ଟଙ୍କା ଟପିଲାଣି, ରୋଷେଇ ଘରେ ନିଆଁ ଲାଗିଛି ଏବଂ ଅନ୍ୟପଟରେ ଗ୍ୟାସ୍, ରନ୍ଧନ ଗ୍ୟାସର ଦାମ 1000 ଟଙ୍କା ଟପି ସାରିଲାଣି। ଏବେ ନିର୍ବାଚନ ପରେ 50 ଟଙ୍କା ପୁଣି ଗ୍ୟାସର ଦାମ ବଢ଼େଇ ଦେଲେ। ଇଏ ଦେଶଟାକୁ ପୁରା ତଳିତଳାନ୍ତ କରିଦେଲେଣି। ଦେଶର ଲୋକେ କରୋନା ସମୟରେ ଯେତେବେଳେ ହାନ ହାନ ଚିତ୍କାର କରୁଛନ୍ତି, ରୋଜଗାର କମିଛି ଏବଂ 45 କୋଟି ଲୋକ ରୋଜଗାର ହରାଇଛନ୍ତି, ସେତେବେଳେ ଆମ୍ବାନୀ ଆଦାନୀର ସମ୍ପତ୍ତି ବଢ଼ୁଛି କେମିତି? ଗୋଟେ ସରକାର ସହାୟତା ନଦେଲେ ଆମ୍ବାନୀ ଆଦାନୀର ସମ୍ପତ୍ତି ବଢ଼ିବ ନାହିଁ। ତେଣୁ ଆମର କହିବା କଥାଟା ହେଉଛି, ମୋଦି ସରକାରକୁ ଭୋଟ ନେବ ଦେଶବାସୀଙ୍କ ଠାରୁ, ଗରିବ ଲୋକଙ୍କ ଠାରୁ, କିନ୍ତୁ କାମ କରିବା ଆମ୍ବାନୀ ଆଦାନୀର ଏବଂ ଆମ୍ବାନୀ ଆଦାନୀର କାମ କରିକି ତାଙ୍କଠୁ ପଇସା ନେଇକି ନିର୍ବାଚନ ବୈତରଣୀ ଜିତିବ, ଏ କଥା ଭାରତବର୍ଷ ଲୋକ କରାଇଦେବେନି। ତେଣୁ ସେଇଥିପାଇଁ ଏହି ସମସ୍ତ ଦାବି ଉପରେ ଏବଂ ତା ସହିତ ଯେଉଁ କୃଷକମାନଙ୍କୁ କହିଥିଲେ, ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଆଇନ ରିପିଲ୍ କଲେ, କିନ୍ତୁ ଯେ ହେଉଛି ଏମ୍ଏସ୍ପି ପାଇଁ ଆଇନ ଆଣିବା କଥା, ତା ପାଇଁ ପ୍ୟାନେଲ କରିବା କଥା, ଯେଉଁମାନେ କୃଷକମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ ତାଙ୍କ ବିରୁଦ୍ଧରେ କେସ୍ ଦେଇଥିଲେ ତାକୁ ପ୍ରତ୍ୟାହାର କରିବା କଥା, ଇଏ ସମସ୍ତ କଥାକୁ ସେ କଲେ ନାହିଁ। ଲଖିମପୁର ଖେରି ଘଟଣାରେ ଅଜୟ ମିଶ୍ରକୁ ନିଲମ୍ବିତ ବହିଷ୍କାର କରିବା କଥା ମନ୍ତ୍ରୀ ପଦରୁ, ତାକୁ କଲେ ନାହିଁ। ଲେଖିକି ଦେଇଥିଲେ ଆମେ କରିବୁ, 4 ମାସ ଅତିକ୍ରମ ହେଇଗଲାଣି। ତେଣୁ ଏ ସମସ୍ତ ଦାବି ଉପରେ ସଂଯୁକ୍ତ କିଷାନ ମୋର୍ଚ୍ଚା ବିଭିନ୍ନ ପଲିଟିକାଲ ପାର୍ଟିର ସହାୟତାରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଆନ୍ଦୋଳନ ଡାକରା ଦେଇଛନ୍ତି। ସାରା ଦେଶବ୍ୟାପୀ ସଫଳ ହେଇଛି, କେନ୍ଦ୍ରାପଡ଼ାରେ ମଧ୍ୟ ସଫଳ ହେଇଛି। ଆମେ କେନ୍ଦ୍ରାପଡ଼ାବାସୀଙ୍କୁ ବଧେଇ ଜଣାଉଛୁ।
ମୁଁ କାନ୍ତିପ୍ରଭା ନାୟକ, କେନ୍ଦ୍ରାପଡ଼ା ଆଶା ସଭାର ସଭାପତି ସମ୍ପାଦିକା। ଆଜି ଆମେ ଏଠି 12 ଦଫା ଦାବି ନେଇ ଆସିଛୁ। ଆମର ପ୍ରଥମ ଦାବି ହେଲା, ଆମକୁ ସରକାରୀ ଚାକିରିର ମାନ୍ୟତା ଦିଆଯାଉ। ଆମର ବାକି ପଡ଼ିଥିବା 2 ବର୍ଷର ପଇସା ଦେଇନାହାନ୍ତି। ତେଣୁକରି ଆମେ ବହୁ ସିଏସ୍ରେ ରାଲି ଆନ୍ଦୋଳନ ବି କରିଛୁ, ସେମାନେ କେହି ଶୁଣିନାହାନ୍ତି। ତେଣୁକରି ଆଜି ସିଡିଏମ୍ର ଦ୍ୱାରସ୍ଥ ହେଇଛୁ। ଆଜି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସବୁ ବକେୟା ପଇସା ଆମକୁ ପ୍ରଦାନ ନ କରାଯାଇଛି, ଆମେ ସେଥି ପର୍ଯ୍ୟନ୍ତ ଏଠି ବସି ରହିବୁ। ଆମ ତୃତୀୟ ଦାବି ହେଲା, ଯେତେ କାମ ଦେଉଛନ୍ତି ତାର ରେଜିଷ୍ଟର କିଛି ନାହିଁ। ଯେମିତି ଅଙ୍ଗନବାଡ଼ିଙ୍କୁ ରେଜିଷ୍ଟର ଦିଆଯାଇଛି, ସେମିତି ଆମକୁ ରେଜିଷ୍ଟର ପ୍ରିଣ୍ଟ ଆଉଟ୍ କରି ଦିଆଯାଉ। ଆଉ ଆମର ପ୍ରତି ଗ୍ରାମରେ ଗୋଟେ ଆଶା ଗୃହ ଦିଆଯାଉ। ଆଉ ନର୍ସିଂହୋମରେ ହେଉଥିବା ଡେଲିଭରି ଆମକୁ ଆଶାମାନଙ୍କୁ ପ୍ରାପ୍ୟ ମିଳୁ। ଆଉ ଆମର ଆଶାମାନଙ୍କୁ ଟିକେ ହୀନମନ୍ୟତାରୁ ଟିକେ ମାନ୍ୟତା, ବ୍ୟବହାର ଟିକେ ଭଲ ରଖନ୍ତୁ। ଦିଦିମାନଙ୍କର ବ୍ୟବହାର ଆମକୁ ଅଧିକ ବାଧୁଛି। ତେଣୁକରି ଆମେ ସିଡିଏମ୍ର ଦ୍ୱାରସ୍ଥ ହେଇଛୁ। ଆଉ ଆମର କରୋନା ପଇସା, ଆମେ କରୋନାରେ ତୃତୀୟ ଲହରୀ ପର୍ଯ୍ୟନ୍ତ କାମ କଲୁ, ଏବେ ବି କାମ କରୁଅଛୁ। ତେଣୁକରି ଆମର 6 ମାସର ଟଙ୍କା 6000 ବାକି ଅଛି, ତାକୁ ପ୍ରଦାନ କରନ୍ତୁ। ଆଉ ଆମର ବାକି ଅଛି କି 10,000 ଟଙ୍କା ପ୍ରୋତ୍ସାହନ ରାଶି, ଏ ସାଇକେଲ, ପାଣି ବୋଟଲ, ଛତା କିଣିବା ପାଇଁ, ତାଙ୍କୁ ବି ଦିଆଯାଉ। ଆଉ ସରକାର ବଢ଼ାଇଥିବା ଆମର 4850କୁ ସେ କିଛି ବ୍ଲକ ଦେଇଛି, ଆଉ ଚାରିଟା ବ୍ଲକ ଆମର ଦେଇନାହିଁ। ସେ କେମିତି ପ୍ରଦାନ କରିବେ, ଆମେ ସେଥିପାଇଁ ଆନ୍ଦୋଳନ କରୁଛୁ। ଯଦି ଏଇ ପ୍ରତିବାଦ ସଭାରେ ଯଦି ସେମାନେ ଆମ ଦାବିକୁ ମାନି ନ ନିଅନ୍ତି, ତେବେ ଆଗାମୀ ଦିନରେ ଆମେ ଏଇଠି ବସିବୁ, ଏଇଠି ନିଆଁ ଜାଳିବୁ, ଏଇଠି ତମ୍ବୁ ପକାଇ ଆନ୍ଦୋଳନ କରିବୁ, ସବୁ କାର୍ଯ୍ୟ ଅଖଚକ ବନ୍ଦ କରିବୁ।
Odisha Construction Works Union Secretary Madhav Das. ଆଜି ଏ ଯେଉଁ ଭାରତବର୍ଷରେ ଯେଉଁ ଜନସାଧାରଣଙ୍କର ସମସ୍ୟା ଏବଂ ଶ୍ରମିକମାନଙ୍କର ସମସ୍ୟା, ଚାଷୀମାନଙ୍କର ସମସ୍ୟା, ଇଏ ସମସ୍ତ କଥାକୁ ଗତ ବର୍ଷେ ଧରି ଆନ୍ଦୋଳନ ଚାଷୀମାନେ କରିଥିଲେ। ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ 750 ଲୋକ ଜୀବନ ଦେଇଥିଲେ। ତା ସତ୍ତ୍ୱେ ମୋଦି ଭାରତବର୍ଷରେ କ୍ଷମା ମାଗିଲେ ଏବଂ ସେ ଚାଷୀମାନଙ୍କର ସମସ୍ୟା ଏପର୍ଯ୍ୟନ୍ତ ସଲ୍ଭ ହେଲା ନାହିଁ। ଏବଂ ଶ୍ରମ ଆଇନ ଯେଉଁ 44ଟିକି ସଂଶୋଧନ କରି ଆଜି ଚାରିଟି କୋଡ଼ରେ ପରିଣତ କରୁଛନ୍ତି।
ଯାହାଫଳରେ ଶ୍ରମିକମାନେ କୌଣସି ୟୁନିୟନ କରିପାରିବେନି, ତାଙ୍କର ମୌଳିକ ଅଧିକାର ରହିବନି। ଆଜି ବେକାରୀ ସମସ୍ୟା ଉତ୍କଟ ଭାରତବର୍ଷରେ ଦେଖାଦେଇଛି ଏବଂ ଦରଦାମ ବୃଦ୍ଧି ପାଉଛି। ମୋଦି ସରକାର ଯେଉଁ ଇଲେକ୍ସନରେ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ପାଳନ କରିନାହାନ୍ତି। ତେଣୁ ଯେଉଁଭଳି ଇଏ ରାମଙ୍କ ନାମ କହିକିରି ଏବଂ ଭାରତବର୍ଷରେ ଯାହା ଦେଖାଯାଉଛି, ଆମର ଅଭିଜ୍ଞତା, ଇଏ ରାବଣର କାର୍ଯ୍ୟ କରୁଛନ୍ତି। ତେଣୁ ୟାକୁ ଜନସାଧାରଣ ବରଦାସ୍ତ କରିବେ ନାହିଁ ଏବଂ ଏଇ ଯେଉଁ ପୁଞ୍ଜିପତିମାନଙ୍କ ସପକ୍ଷରେ, ଆଦାନୀ, ଆମ୍ବାନୀ, ଟାଟା, ବିର୍ଲା, ବାଙ୍ଗଡ଼, ବାଜଡ଼ିଆ ସପକ୍ଷରେ ଯେଉଁ ନୀତି ନେଇଛନ୍ତି, ଜନସାଧାରଣଙ୍କ ଛାତିରେ ଲାତ ମାରୁଛନ୍ତି। ଆହାରି ପ୍ରତିବାଦରେ ଏହି ଭାରତବର୍ଷରେ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆଜି ଏହି ଭାରତ ବନ୍ଦ ଡାକରା ଦିଆଯାଏ ଏବଂ ଏ ସମସ୍ୟା ସମାଧାନ ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ମଧ୍ୟ ବୃହତ୍ତର ହେବ ଧାରଣ କରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।